ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ 2023 ଚଇତି ପର୍ବ କଲେଜ ପଡ଼ିଆ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସାମାଜିକ କଳା ଓ ସଂସ୍କୃତି ଉପରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ SC ST welfare backward ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଶ୍ରୀଯୁକ୍ତ ଜଗନ୍ନାଥ ନୁଦ୍ରୁକା, ଶ୍ରୀମତୀ ଅନୁସୂୟା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତି, ରାଜସ୍ୱ ଅଧିକାରୀ ଶ୍ରୀମତୀ ଏମ୍ ଅନୁରାଧା, କୃଷି ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ଶତପଥୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁକୁନି ନୁଦ୍ରୁକା, ଉପାଧ୍ୟକ୍ଷ ଶ୍ରୀ ଆଦର୍ଶ କୌଶଲ୍ୟା, ଜିଲ୍ଲା ପରିଷଦ ମାଧବୀ କନ୍ଧମଣି, ଏକ୍ସ ମନ୍ତ୍ରୀ ଶ୍ରୀ ଯୋଗେଶ୍ୱର ବେହେରା, ବିଜୁ ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଉପସଭାପତି ସନ୍ତୋଷ ସୁନା, ଉତ୍ତମ ଦାସ, ପ୍ରେସ୍ କ୍ଲବ ମେମ୍ବର, ସମସ୍ତ ସାମ୍ବାଦିକ ବନ୍ଧୁ, OSDPO Shrimati Santoshini Oram, IIC Saudamini Behera, ସମସ୍ତ ପଞ୍ଚାୟତ ସମିତି କର୍ମକର୍ତ୍ତା ବୃନ୍ଦ ଓ କୁନି କୁନି ଛାତ୍ରଛାତ୍ରୀ ଓ ମୁନିଗୁଡ଼ା ଗ୍ରାମବାସୀ ବୃନ୍ଦ ଓ ବିଜୁ ଜନତା ଦଳ କର୍ମୀ ଶ୍ରୀ ବୃନ୍ଦାବନ ପାଢ଼ୀ, ରତନଲାଲ ଜୟନ ବିଭିନ୍ନ ଗ୍ରାମାଞ୍ଚଳର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।